ଜାଣିକି ବହୁତ ଦୁଃଖ ଲାଗିଲା, ଏତେ କମ୍ ବୟସରେ ତାଙ୍କର ଦେହାନ୍ତ ହେଲା। ବହୁତ ସୁନ୍ଦର ସୁନ୍ଦର ଗୀତ ଗାଇଛନ୍ତି ଆଉ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ପାଇଁ ହଉ କିମ୍ବା ଆମର ଯେତିକି ଲିରିକ୍ସ ବି ଆପଣ ଦେଖନ୍ତୁ, ତାଙ୍କ ସ୍ୱରରେ ପୁରା ନୂଆ ଜୀବନ ପାଏ। ଆଉ it's very sad thing ଆଉ ବହୁତ ବହୁତ ଦୁଃଖର କଥା। ଆଉ ପୁଣି ଥରେ ସେଇଭଳିଆ ଜଣେ କଳାକାର ତିଆରି ହେଇପାରିଲେ ହବ ଆଉ।
ସାର୍, କ'ଣ କହିବେ, ତାଙ୍କର ବହୁତ କମ୍ ବୟସରେ କରିଗଲେ ତ ତାଙ୍କ ନାଁରେ ବିଭିନ୍ନ ପ୍ରକାର ଜିନିଷ ବି ଉଠୁଛି, ତ କ'ଣ କହିବେ ଗୋଟେ?
ହଁ, ବର୍ତ୍ତମାନ ସମୟରେ ତ ଏଇ ଜିନିଷଟା ଚର୍ଚ୍ଚା ଚାଲିଛି ଯେ ବହୁତ ଆଲକୋହଲ ମାନେ ସବୁବେଳେ ସେ ଯେହେତୁ it was one kind of addiction ତାଙ୍କର ଥିଲା, ଯୋଉଥିପାଇଁ କି ଏଇଟା ହେଇଛି। ତ ଏଇ ଜିନିଷ ଉପରେ ଯଦି ଆପଣ ପ୍ରଶ୍ନ କରିବେ, ମୁଁ କହିବା ପାଇଁ ଚାହିଁବି ଯେ ଆମର ୟଙ୍ଗ ଜେନେରେସନ୍, ୟଙ୍ଗ ମାସକୁ କେବେ ବି ଏସବୁ ଜିନିଷ କନଜ୍ୟୁମ୍ କରିବା ଉଚିତ ନୁହେଁ। ନା ଆଲକୋହଲ, ନା ବିଡ଼ି, ସିଗାରେଟ, ମଦ, ଏସବୁ ଜିନିଷରୁ ଯେତେ ଦୂରରେ ରହିବା, ଆଟଲିଷ୍ଟ ଜୀବନ ରହିଲେ ତ କିଛି କରିବା। ତ ଏଇ ଜିନିଷଟା ଭାରି ଦୁଃଖର କଥା ଯେ ଏତେ ବଡ଼ ଟ୍ୟାଲେଣ୍ଟ ହେଇକି ବି ଏତେ କମ୍ ବୟସରେ, ମାନେ ଆମରି ପାଖାପାଖି ବୟସରେ ହିଁ ଲେଫ୍ଟ। ତ ଆମେ ସେଥିରୁ ଆଟଲିଷ୍ଟ ଯଦି କିଛି ଶିଖିବା, ତାହେଲେ ଆମ ପାଇଁ ସେଇଟା ବହୁତ ଭଲ ଜିନିଷ ହବ।
ତ କମ୍ ବୟସରେ ଯେତେବେଳେ ଫେମସ୍ ହେଇଯାଉଛନ୍ତି, ସେମାନେ କଣ୍ଟିନ୍ୟୁ ସେମାନେ ସୁସ୍ଥ ହେରିକା କରୁଛନ୍ତି, ନିଜକୁ କେୟାର ନେଉନାହାନ୍ତି, ତ ସେଟା ବି ଗୋଟେ କାରଣ ହେଇଥାଇପାରେ କି?
ସେଇଟା ଆପଣ କହିପାରିବେନି, କାରଣ ଦେଖନ୍ତୁ, ଜଣେ ଯଦି ଫେମସ୍ ନ ହଉଛି, ସେ କ'ଣ ମଦରେ ଆଡିକ୍ଟେଡ୍ ହଉନି କି ସିଗାରେଟ ଟାଣୁନି? ସେଟା ତ ସେ କରୁଛି ନା। ତ ଏଇଟା ନିଜର ସଂଯମତା ଉପରେ ଡିପେଣ୍ଡ କରେ। ବର୍ତ୍ତମାନ ସମୟରେ ଯେତିକି ଓପନଲି ଆମେ ମଦ ସିଗାରେଟକୁ ଆମେ ମାନେ ଗୋଟେ କ'ଣ ପବ୍ଲିକ ଆକ୍ସେପ୍ଟାନ୍ସ ବୋଲି ଧରି ନେଇଛେ, ସେଇଟା ଉପରେ ଯଦି କଟକଣା ଲାଗିପାରିବ, ଏନିୱେ ନୂଆ ଗଭର୍ଣ୍ଣମେଣ୍ଟ ଆସିଛି, ଆପଣମାନଙ୍କ ଥ୍ରୁରେ ଆପ୍ରୋଚ୍ କରନ୍ତୁ ନା।
ଅତ୍ୟଧିକ କାମ ପ୍ରେସର ଯୋଗୁଁ ନିଜର ଦେହର ଯତ୍ନ ନେଇପାରୁନାହାନ୍ତି।
ଦେହର ଯତ୍ନ ନେଇପାରୁନି, ହଁ, ସେଇଟା ଓଭିୟସଲି କାମ ରହିଲେ, କିନ୍ତୁ ଦେହ ତ ବହୁତ ଆବଶ୍ୟକତା, ଦେହର ତ ଯତ୍ନ ନେବା ଉଚିତ, କାମ ଯେତେ ବି ଥାଉ। ତ ସେଟା ଦେଖିବା ପାଇଁ ପଡ଼ିବ।
ମା ଯୋଉଟା ଆଲିଗେସନ ଲଗେଇଛନ୍ତି ଯେ ଅତ୍ୟଧିକ କାମ ଯୋଗୁଁ ପ୍ରୋଗ୍ରାମ ଗୁଡ଼ାକ ଯୋଗୁଁ ତାଙ୍କୁ କ୍ଷତିକର ହେଇପାରିଲାନି।
ଦେଖନ୍ତୁ, ଗୋଟେ ଜିନିଷ ହେଲା ଶରୀରମାଦ୍ୟମ ଖଳୁ ଧର୍ମ ସାଧନ। ମଣିଷର ଶରୀର ସୁସ୍ଥ ରହିଲେ ସବୁ ହବ। ଆଉ ଲାଷ୍ଟ ମୋମେଣ୍ଟରେ ଦେହ ଖରାପ ହେଇଛି, ତାପରେ ହସ୍ପିଟାଲକୁ ଆସିଛନ୍ତି, ଟ୍ରିଟମେଣ୍ଟ ପ୍ରପରଲି ହେଇପାରୁନି, ତଥାପି I think AIIMS was doing its best. ସେ ଚେଷ୍ଟା କରିଛନ୍ତି 100%। ବାକି ଈଶ୍ୱରଙ୍କ ହାତରେ, ଆଉ କିଛି କରିବି ହବନି। କେବଳ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେମାନେ ପ୍ରାର୍ଥନା କରିବା ଉଚିତ ଆଉ ତାଙ୍କୁ ଭଲରେ ତାଙ୍କର ଭଲ ଜିନିଷକୁ ନେଇକି ମନେ ରଖିବା ଉଚିତ।
ଆପଣ କେବେ ତାଙ୍କ ସହିତ ଦେଖା ହେଇଛନ୍ତି?
ପର୍ସନାଲି କେବେ ବି ଦେଖା ହେଇନି, ସେତିକି ସୁଯୋଗ ମିଳିଲାନି, କିନ୍ତୁ ଠିକ୍ ଅଛି, we know him, ସେତିକି ବଡ଼ କଥା।
ଗୀତ ଗୁଡ଼ା କେମିତି ଲାଗେ?
ବହୁତ ଭଲ ଗୀତ ଗାଆନ୍ତି ସେ। ଡେସ୍ପାଇଟ୍ କଣ୍ଟ୍ରୋଭର୍ସିଜ୍ କି ଯାହା ବି, ତାଙ୍କର ଟ୍ୟାଲେଣ୍ଟକୁ ଦେଖିଲେ ସିଏ ଓଡ଼ିଶା ପାଇଁ ଗୋଟେ ସୁନା ଥିଲେ କହିଲେ ଅତ୍ୟୁକ୍ତି ହେବନି। ଆଉ ତାଙ୍କର ଡେଥ୍ ବି ଦେଖନ୍ତୁ, ଅକ୍ଷୟ ମହାନ୍ତିଙ୍କର ଡେଥ୍ ଦିନରେ ହିଁ ହେଇଛି। ତ ଭଗବାନ ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ।
କହିପାରିବେ କି ନିଶା ଦ୍ୱାରା ଆଡିକ୍ଟେଡ୍ ହେବା ଫଳରେ ଯୁବପିଢ଼ି ଆମେ ନଷ୍ଟ ହେବାକୁ ଲାଗୁଛି?
ହଁ, ନିଶ୍ଚୟ ଭାବରେ। ଏଇଟା ତ ଆମେ we are also coming with a project ଯୋଉଥିରେ କି ଆମେ ଏଇ ଜିନିଷଟା ବି କରୁଛୁ ଯେ ମଦ, ପାନ, ବିଡ଼ି, ସିଗାରେଟ, ଗଞ୍ଜେଇ ଏ କୌଣସି ଜିନିଷର ଆଡିକ୍ସନ୍ ଶରୀର ପାଇଁ ଭଲ ନୁହେଁ। ଇନଫ୍ୟାକ୍ଟ କୌଣସି ବି ଜିନିଷର ଆଡିକ୍ସନ୍ ଶରୀର ପାଇଁ ଭଲ ନୁହେଁ। ତ ଏଇଟାକୁ ଆମେ ନିଜ ଭିତରେ ଯଦି ଆମେ କଣ୍ଟ୍ରୋଲ ବଢ଼େଇ ପାରିବା, ତାହେଲେ ଆମ ପାଇଁ ଏଇଟା ବେନିଫିସିଆଲ, ଆମ ପରିବାର ପାଇଁ ବି ବେନିଫିସିଆଲ ଆଉ ସମାଜ ପାଇଁ ବି ବେନିଫିସିଆଲ।
କିଛି କିଛି ସେଲିବ୍ରିଟି ଅଛନ୍ତି, ସେମାନେ ଫିଲ୍ମ ଥିଲା ମାନେ ଆଡଭର୍ଟାଇଜମେଣ୍ଟ କରୁଛନ୍ତି, ତା ଉପରେ କ'ଣ କହିବେ?
ହଁ, ପାନର, ପାନ ମସଲାର, ବିଡ଼ି ସିଗାରେଟର ଏଗୁଡ଼ା ତ ଚାଲିଛି ଆଡଭର୍ଟାଇଜମେଣ୍ଟ। ନ କରିବାଟା ଉଚିତ। ତାଙ୍କର ଯଦି ଏଥିକାଲ ପଏଣ୍ଟ ଅଫ୍ ଭ୍ୟୁରେ ସେମାନେ ଏତିକି ଷ୍ଟ୍ରଙ୍ଗ ନାହାନ୍ତି ଆଉ କରୁଛନ୍ତି, ମୋତେ ତ ଏଇଟା ପସନ୍ଦ ନାହିଁ। Definitely it is wrong, କରିବାଟା ଉଚିତ ନୁହେଁ। କିନ୍ତୁ ଯଦି ସେଟା କରୁଛନ୍ତି ସେମାନେ ପଇସା ପାଇଁ କି ଯାହା ପାଇଁ ବି, ସେଟା ତାଙ୍କର ପର୍ସନାଲ ଚଏସ୍। ବଟ୍ ଏଇଟା ନିଶ୍ଚୟ ଭାବରେ ୱିଦାଉଟ୍ ଅ ଡାଉଟ୍ ଯୁବପିଢ଼ିକୁ ଖରାପ ରାସ୍ତାରେ ନେଉଛି।